ବାବୁନା, ଗୋଟେ ଜାଗା କଥା ବାବୁନା। ହଁ, ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବଂଶୀ ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହାଲକା ହାଲକା ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସବୁ ଖୁସିକୁ ଆପଣ ପୂରଣ କରନ୍ତୁ। ତ ବର୍ତ୍ତମାନ ଏତେ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ନ କରିବାର ଅନେକ ଗୁଡ଼ିଏ କାରଣ ଆପଣଙ୍କୁ ପୂର୍ବରୁ କହିଛି, ଏବେ ମଧ୍ୟ ଆଉଥରେ କହିଦେଉଛି। ତ ଏଇ ଯେଉଁ ବ୍ଲଗ୍ଟି ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ହୃଦୟରୁ ମୋର ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ଚାଲ। ତ ଆଜକୁ ୨୫ବର୍ଷ ହେଲା ଆମ ଗାଁରେ ମନ୍ଦିରର କୌଣସି ନାମ ନିଶାନ ନଥିଲା। ଆମ ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ, ତ ସେଇଭଳି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି କିଛି ଫଣ୍ଡ ମିଳୁନଥିଲା। ଆଉ ସେତେବେଳେ ରୋଜଗାର ଆଉ ଏବେର ରୋଜଗାର ସହିତ ବହୁତ ପାର୍ଥକ୍ୟ। ସେତେବେଳେ ଲୋକ ଆମର ବହୁତ ମାନେ କଷ୍ଟରେ ଚଳୁଥିଲେ। କଷ୍ଟ ନହେଲେ ଯେହେତୁ କରିବାକୁ ସହଯୋଗ କରୁଥିଲେ, ତ ସେଥିପାଇଁ ହେଇପାରିନଥିଲା।
Hello guys.
ତ ବର୍ତ୍ତମାନ 2024ରେ ଆମ ଗାଁର କିଛିଟା ପିଲା ଏବଂ ଗୁରୁଜନଙ୍କର ଆଶୀର୍ବାଦ ହେତୁ ଆମେ ବର୍ତ୍ତମାନ ଗୋଟେ ଛୋଟ ମନୋବଳ ନେଇଛୁ, ଯାହାକି ଏକ ନିର୍ମାଣ କାର୍ଯ୍ୟ ନିମନ୍ତେ। ତ ବର୍ତ୍ତମାନ ଆମ ଗାଁରେ ଯେଉଁ ଜାଗାଟି ଆମେ ଠିକ୍ କରୁଥିଲୁ, ଯେଉଁଟାକି ଆମର ପ୍ରତ୍ୟେକ ଲୋକଙ୍କର ସେ ଜାଗାରେ କିଛି ଭାଗ ଅଛି, ତ ସେ ଜାଗା ଆମେ ମନ୍ଦିର ପାଇଁ ଆମେ କିଛିଟା ଭାବିଛୁ ସେଇ ଜାଗାରେ କରିବୁ। ତ ବର୍ତ୍ତମାନ ସବୁ ପିଲା ଲାଗି ଯାଇଛନ୍ତି ନିହାତି ଭାବରେ।
Like, subscribe. Like, subscribe guys कर दो हमारे लिए।
ଅନିଲ ଦା ଦେଖିଥିବେ ପ୍ରଣାମ।
Like, subscribe.
ତ ଅନେକ ଦିନ ଧରି ଯେଉଁ ଚେଷ୍ଟା ଆରମ୍ଭ ହେଇଥିଲା, ତ ସେଇଟା ବର୍ତ୍ତମାନ ଧୀରେ ଧୀରେ 20% ଅଲରେଡ଼ି ଆମେ କାମ ଆଗକୁ ବଢ଼ି ସାରିଲାଣି। ସବୁ ପିଲାଙ୍କର ସହଯୋଗ, ଏମିତି ନାଁ ତ ନେବିନି, ସମସ୍ତେ ବର୍ତ୍ତମାନ ଆମକୁ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କ ଇଚ୍ଛା କିଭଳି ମା ମଙ୍ଗଳାଙ୍କ ମନ୍ଦିର ଏ ଜାଗାରେ ଆମେ ଗାଁରେ ରହିବାର ଏଇ ଦୃଶ୍ୟଟା ବହୁତ ଭଲ ଲାଗେ। ଆଉ ପିଲାମାନଙ୍କର ସହଯୋଗ ଯାହା ହଉ, ସମସ୍ତେ ବର୍ତ୍ତମାନ ଏବେ କାମ ଲାଗିଛନ୍ତି।
Hello guys.
JCB ବର୍ତ୍ତମାନ କିଛିଟା ସମାନ କରିକି ଯାଇଛି, ଆଉ ଯେଉଁ ଜରି ଫରି ଅଛି, ଏ ଶୁଣ, ଗୋଟେ ଜାଗାରେ ଗଦେଇ ଦିଅ, ତାକୁ ଆମେ ନିଆଁ ଲଗେଇଦେବା, ହେଲା।
ଜେସିବି ଷ୍ଟାର୍ଟ ହଉନି।
ବାବୁନା, ବାବୁନା, ଗୋଟେ ଜାଗାରେ ଗଦା ବାବୁନା।
ସେଠି ବୋଧେ ଅଛ ତୁ।
ହଁ।
ସମସ୍ତେ ଖାଲି ଗୋଟେ। ଏଇ ଅନିନି, ତୁ ୟାକୁ ନେଇକି ଯା।
ସତ କହିବାକୁ ଗଲେ ଲୋକ ଯେଉଁଠି ଚଳବିଚଳ କରିବେ, ସେ ଜାଗାକୁ ଯଦି ଆମେ ସଫାସୁତୁରା କରିବାକୁ ଚାହିଁବା, ନିହାତି ଭାବରେ ସେ ଜାଗାରେ ଫୁଲ ଫୁଟିଯିବ। ତ ଏ ଜାଗାର ଅସ୍ତିତ୍ୱ ଠିକ୍ ସେହିପରି ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ ଏ ଜାଗାକୁ କେଉଁଭଳି ଆମେ କରିଛୁ। ଆଗକୁ ବି ବହୁତ ସୁନ୍ଦର ଲାଗିବ, ଆପଣ ନିହାତି ଭାବରେ ଏନ୍ଜୟ କରିବେ ଆପଣ ଯଦି ମୋ ବ୍ଲଗ୍ ସହିତ ଯୋଡ଼ି ରହିବେ। ତ ପିଲା ତ ସବୁ ବର୍ତ୍ତମାନ ଏବେ କିଛି କେହି ନାହାନ୍ତି, କିଛି ଯେତିକି ପିଲା ଅଛନ୍ତି, ଆମ ଆଲୋକ ଅଛି, ନଣ୍ଡା ଅଛି, ଚିଣ୍ଟୁ ଅଛି, ସବୁ ଛୋଟ ପିଲା ଅଛନ୍ତି। ଏବେ ସବୁ ପିଲା ସବୁ ଆସିଯିବେ, ଯିଏ ଯୁଆଡ଼େ କାମରେ ସବୁ ଯାଇଛନ୍ତି ସବୁ ଆସିଯିବେ। ତ ଏତେ ଦିନର ସ୍ବପ୍ନର ମନ୍ଦିର ନିହାତି ଭାବରେ ନିର୍ମାଣ ହେବାକୁ ଯାଉଛି। ସବୁ ପିଲାଙ୍କର ସହଯୋଗ ରହିଛି, ରହିବ। ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଉଛନ୍ତି ଯେଉଁଟା କେମିତି କେଉଁଭଳି କରାଯିବ। ନିହାତି ଭାବରେ ସମସ୍ତଙ୍କ ଇଚ୍ଛା ରହିବ। ତ ଏଥିରେ ଆମେ କ'ଣ କରିବା, ବିଧି ମୁତାବକ ଯେଭଳି ହୁଏ, ଯେଉଁଭଳି ପ୍ରକ୍ରିୟାରେ ହୁଏ, ଆଉ ଆମ ବଜେଟକୁ ନେଇକି ଯେମିତି ଆମେ କରିବାକୁ ଚାହିଁବା ସେମିତି କରିବା। ତ ଆମେ ଚିନ୍ତା କରିଦେବା ଅଲଗା କିଛି କରିବା, ସେସବୁ ଆମେ କରିପାରିବାନି। ଯେଉଁଟା ହେବାକୁ ଯାଉଥିବ, ହେବାକୁ ଥିବ କରିବ, ଆଉ ଆମକୁ କାମ ହେବ ନିହାତି ଭାବରେ। ନଣ୍ଡା, ଠିକ୍ ନା ଭୁଲ? ତ ଗେଟ୍ଟି ରହିବ ଆଉ ପୁରା ବିଧି ମୁତାବକ ଯେଉଁଭଳି ମନ୍ଦିର ମା ମଙ୍ଗଳାଙ୍କ ସ୍ଥାପିତ କରିବାକୁ ଆମେ ଚାହିଁଛୁ, ତ ସେଇଭଳି ହିଁ ହେବ। ତୁ ସେଠୁ କ'ଣ କହୁଛୁ?
आइए हेमंत दादा आइए, आपका इंतजार था।
ପୁରା ହେମନ୍ତ, ପୁରା ଠାକୁର ଲାଇନ୍ ପୁରା। ହଁ, ପୁରା ଠାକୁର ଲାଇନ୍।
ହେମନ୍ତ ଦାଦା ଆମ ଗ୍ରୁପରେ ଯେତେବେଳେ ଭିଡ଼ିଓ ପଇଲା, ହେମନ୍ତ ଦାଦା ସେଇ ଗ୍ରୁପ ଭିଡ଼ିଓଟା ଦେଖିକି ବୋଧେ ଆଇଛନ୍ତି।
ମେନ୍ ପୂଜାରୀ ହବ।
ଜୟ ମା ମଙ୍ଗଳା। କାମ କରୁଥିଲା, ସେ ଜେସିବି କାମ ମଧ୍ୟରୁ ଆମେ ଏକ ଭିଡ଼ିଓ ପକେଇଥିଲୁ। ଦେଖନ୍ତୁ ଲୋକ ମଣିଷଙ୍କର କେତେ ଆଗ୍ରହ ଏସବୁ ଜିନିଷ ପ୍ରତି। ହେମନ୍ତା ଯେହେତୁ ଆମର ଗୋଟେ ଦାଦା ଆମର, ତ ଆମେ ରେସପେକ୍ଟ କରୁ। ତ ହେମନ୍ତା ଭିଡ଼ିଓଟି ଦେଖି ତତ୍କ୍ଷଣାତ୍ ଜବ୍ କରନ୍ତି ଏୟାରପୋର୍ଟରେ ଦାଦା ଆମର, ତ ତତ୍କ୍ଷଣାତ୍ ତୁରନ୍ତ ଆସି ପହଞ୍ଚି ଆମ ଏ ଜାଗାରେ ପହଞ୍ଚିଗଲେ। ଯାହା ଖୁସି ଲାଗିଲା। ହେମନ୍ତା, ତମେ କେମିତି ଲାଗୁଛି ବର୍ତ୍ତମାନ ଏ ଜାଗାଟା?
ବହୁତ ଖୁସି ଲାଗୁଛି, ପିଲାମାନେ ବହୁତ ଆଗ୍ରହରେ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି।
ତ ତମର ଆଶୀର୍ବାଦ ହେତୁ ପିଲାମାନେ କରୁଛନ୍ତି, ତ ତମର ସହଯୋଗ ତ ରହିଛି, ଆଗକୁ ରହିବ। କିପରି ଭାବରେ ଆମେ କରିବା ସେ ନିହାତି ଭାବରେ ତମ ସହଯୋଗ, ଖାଲି ସହିଯିବାର ଅଛି, ସହିଯିବାର ଅଛି, ଏଇଟା କାମ ଠିଆ ହେଇଯିବ ବାସ୍।
ରହିଯିବ ଏଇ ଗୋଟିଏ ଡାଇଲଗରେ ମନ୍ଦିର ଠିଆ ହେଇଯିବ।
ସାଇ ଠିକ୍ ଅଛି ତ? ମନରେ କୌଣସି ଦୁଃଖ ନାହିଁ ତ ଏସବୁ କରୁଛ ବୋଲି? ଆଁ
ଦୁଃଖ କିଏ?
କେଉଁଠି ଏ କାଚ ଫାଚ? ଠିକ୍ ଅଛି, ରେଡ଼ି।
କାଚ ଫାଚ ନେଇକି ସେ ବିଲରେ ଫୋପାଡ଼ି,
ସବୁଠୁ ବେଶୀ ସହଯୋଗ କରୁଛି ଚିଣ୍ଟୁ ମୋ ହୁଏ ମୋତେ ଲାଗୁଛି।
ସେ ବିଲରେ ଫୋପାଡ଼ି ଦେ, କାଚ ନେଇକି ସେପଟେ ନେଇଯା।
ହାଁ,
କିନ୍ତୁ ୟାର ଫଳ ତତେ ମିଳିବ ବହୁତ।
ମିଳିବ। ଯାହା ହଉ, ଆମର ଅମିତି କାମକୁ ଯାଇଥିଲେ, କାମରୁ ଆସି ପହଞ୍ଚନ୍ତି। ଅମିତିଙ୍କର ସହଯୋଗ ବହୁତ ଭାବରେ ରହିଛି, ଆଗକୁ ରହିବ। ଅମିତି, ସବୁ ଠିକ୍ଠାକ୍ ହେଲା ତମେ କହିବା ଅନୁସାରେ, ଠିକ୍ ଅଛି ତ?
ଆଉ ଟିକେ ଲେବୁଲିଂ ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା ନିହାତି ଭାବରେ, ସେଇଟା ହେବ।
ପାଇଲାନି।
ହଁ, ଇଏ ଶୁଭମ କହିଲା ମୁଁ ଗାଧେଇକି ଆଇଛି, କିଛି କରିପାରିବିନି। କଥା ଦେଖ ଦେଖ କ'ଣ ହେଇଛି ତମ ଜିଦା। ଶୁଣ, ଏତେ ଲଜ୍ଜା କରନି, ଶୁଣ, ତମେ ବହୁତ ମାନେ ହେଲ୍ପଫୁଲ୍ କାମ କରିଛ।
ଦେଖେଇବି ନା।
ତ ଏଥିରେ କେହି ନଥିଲା ବେଳେ ଏରେ ଟିକେ ଭୁବନ ରୁହ। ଜିଦାର ଏଇଠି କଣ୍ଟା ବସିଛି, ଯେଉଁଟାକି କଣ୍ଟା ବାହାରି ଯାଇଛି ତ ନିହାତି ଭାବରେ କଷ୍ଟ ଲାଗୁଥିବ।
ଆଜ୍ଞା।
ତ ଛୋଟ କର୍ମୀ ହିସାବରେ ଇଏ ଆମକୁ ବହୁତ ସହଯୋଗ କରୁଛି ଆଉ ଭଲ ଲାଗିଲା।
ଆଜ୍ଞା।
ଆଉ ଇଏ ତ ଦେଖୁଛୁ ଶୁଭମ ଭାଇ, ଆଉ ଗାଧେଇକି ଆଇଛନ୍ତି ତ ଆଜ୍ଞା?
ଆଜ୍ଞା।
ମୁଁ ବି କେତେ କାମ କରିଛି ପିଲାମାନେ ନଥିଲା ବେଳେ।
ମାନେ ନଥିଲା ବେଳେ। ଆଚ୍ଛା, କେଉଁ କେଉଁ କାମ କରୁଛ, ତାର ରୁଟିନ୍ କରୁଛ କିଛି ଲିଷ୍ଟ?
ହଁ, ମୁଁ ରୁଟିନ କରିଛି।
ରୁଟିନ୍ କରୁଛୁ?
ହଁ।
କୋଉ ଭଳିଆ ରୁଟି? କୋଉ ଭଳିଆ ରୁଟି? କୋଉ ରୁଟି? ପାଉରୁଟି?
ରୁଟି।
ପାଉରୁଟି ନୁହଁ, ଅଟା ରୁଟି।
ଆରେ
ଅଟା ରୁଟି। ଆରେ ଅଟା ରୁଟି କେମିତି ଚକୁଟିକି।
ବର୍ତ୍ତମାନ ଆମ ଗ୍ରହଣରେ ସମସ୍ତେ ଆସି ପହଞ୍ଚି ସାରିଲେଣି, ଯିଏ ସବୁ କାମକୁ ଯାଇଥିଲେ। ତ ବିଳମ୍ବ ହେଲାଣି, ଜେସିବି ବର୍ତ୍ତମାନ ପଳାଇଛି। ଯାହା କିଛିଟା ଜରି ଗୋଟେଇବାର ଥିଲା, ଛୋଟ ପିଲାମାନେ ଗୋଟେଇକି ସଫା କରି ପକେଇଛନ୍ତି। ତ ବର୍ତ୍ତମାନ ସେଠି ଶୁଖିଲେ ତାକୁ ଟିକେ ନିଆଁ ଲଗେଇଦେବା। ତ ବର୍ତ୍ତମାନ ଭିଡ଼ିଓଟି ଆପଣ ନିହାତି ଭାବରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏଇଭଳି ଆପଣ ବ୍ଲଗ୍ ଆପଣ ପାଇପାରିବେ।